ପୁରୀ ବାସେଳି ସାହି ଥାନା ହାଜତ ମୃତ୍ୟୁ ମାମଲା ମୁହଁ ଖୋଲିଲେ ମୃତ କେ.ରମେଶଙ୍କ ଦାଦା କେ ଆରିୟା। କହିଲେ, ପୋଲିସର ନିର୍ଦ୍ଦେଶ ଅନୁସାରେ ଆମେ ହସ୍ପିଟାଲକୁ ଯାଇ ସେଠାରେ ପୁଅର ମୃତଦେହ ଦେଖିବା ସହ ସ୍ୱର୍ଗଦ୍ୱାରରେ ଶବଦାହ କରିଥିଲୁ। କେ.ରମେଶଙ୍କୁ ତାଙ୍କ ବାପା ମୁଖାଗ୍ନି ଦେଇଥିବା କହିଛନ୍ତି ଦାଦା କେ ଆରିୟା। ସ୍ୱର୍ଗଦ୍ୱାରରୁ ଯିବା ପୂର୍ବରୁ ସେମାନଙ୍କର ଦସ୍ତଖତ ଓ ଟିପ ଚିହ୍ନ ନିଆଯାଇଥିବା କେ.ରମେଶଙ୍କ ଦାଦା କହିଛନ୍ତି। ମୃତଦେହର ମୁହଁ ସେମାନଙ୍କୁ ଦେଖାଯାଇଥିଲା। ସେପଟେ ଏହି ଘଟଣାକୁ ନେଇ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଗତକାଲି ପୁରୀର ତତ୍କାଳୀନ ଏସ୍ପି ଅଖିଳେଶ୍ୱର ସିଂଙ୍କୁ ବଦଳି କରିବା ସହ ବାସେଳି ସାହି ଥାନାର ଏସ୍ଆଇ ବିପ୍ଳବ ପ୍ରଧାନ ଓ 2 ଜଣ କନଷ୍ଟେବଳ ଜଗନ୍ନାଥ ସ୍ୱାଇଁ ଓ ବାବୁଲି ବେହେରାଙ୍କୁ ମଧ୍ୟ ନିଲମ୍ବିତ କରିଛନ୍ତି।
ପୁଣି ଆମକୁ ମଶାଣିକି ନେଲେ। ପୋଷ୍ଟମର୍ଟମ ନେଲାବେଳେ ଦସ୍ତଖତ ତାର ଗୋଟେ ଦସ୍ତଖତ ନେଲେ, ମୋର ବି ଟିପ ନେଲେ, ତାର ବି ଟିପ। ମୂର୍ଖ ଲୋକ।
କୋଉଠି ସ୍ୱର୍ଗଦ୍ୱାରରେ ନେଲେ?
ଏଇଠି ପୋଷ୍ଟମର୍ଟମ ଯେଉଁଠି।
ଏଇଠି। ଆଚ୍ଛା, ହଁ।
ତାଙ୍କ ମୁହଁଟା ଦେଖେଇଲେ, ସାର୍ଟ ପ୍ୟାଣ୍ଟ ଚିରେଇ ଦେଲେ, ଦେଖେଇଲେ, ମୁହଁଟା ଦେଖିଲେ, ହଁ ମୋ ପୁତୁରା।
ହଁ।
ସେ କହିଲା ମୋ ବାପ ମୋ ପୁଅ।
ହଁ।
କହିଲେ ହଉ, କହିଲି, କହିଲା ହଁ ମୋ ପୁଅ।
ଯୋଉ ସ୍ୱର୍ଗଦ୍ୱାର ନେଇକି ଯାଇଥିଲେ ତମକୁ?
ନେଇଥିଲେ, ମୋତେ ନେଇଥିଲେ, ମୋ ବାଇକ୍ ନେଇଥିଲେ, ମୋର ଭାଉଜକୁ ବି ନେଇଥିଲେ।
ହଁ, ମୁଖାଗ୍ନି କିଏ ଦେଲେ?
ବଡ଼ ଭାଇ ଦେଲା। ଆଉ ସେଇଟା ଟିକେ ଅସୁବିଧା ହେଇଛି, କିନ୍ତୁ କାହିଁକି କହିବି, ସେଇଟା ଟିକେ ହେଇଛି।
ଆଚ୍ଛା। ହଁ। ହୁଁ।
ବଡ଼ ଭାଇ ମୁଁ କହିଲି ଦେଇଦେ ବୋଲି। ଯାହା କ୍ଷତିପୂରଣ ଦେବ ତାଙ୍କ ମା ବାପାକୁ ପେନସନ୍ ଆକାର ଦେବ। ଆମର ଜାଗା ଫାଗା ନାହିଁ।
ଗୁରୁମୂର୍ତ୍ତି କି ଗୁରୁମୂର୍ତ୍ତି ଭାର୍ଯ୍ୟାକୁ ଛାଡ଼ି ଦେଇଛନ୍ତି, ଆରିଆକୁ ଏଇଠି ଛାଡ଼ି ଦେଇଛନ୍ତି, ଭଲରେ ରହିଛନ୍ତି ବୋଲି କହିଲେ।
ଆଚ୍ଛା, କୋଉଠି ଅଛନ୍ତି ଏଇନା ଗୁରୁମୂର୍ତ୍ତି?
କୋଉଠି ଅଛନ୍ତି କହିନାହାନ୍ତି। ମାନେ ଆମେ ପଳେଇବା, ଭାଇ ଭାଉଜ କହିଲେ ଆମେ ସୁରକ୍ଷିତରେ ଅଛୁ, ଗୋଟେ ଜାଗାରେ ବସିଛୁ, ମୁଁ କାଲି ପରଦିନ ପହଞ୍ଚିବି।
କିଏ କହିନାହାନ୍ତି? କେମିତି ଜାଣିଲେ ଆପଣ ସୁରକ୍ଷିତ ଅଛନ୍ତି ବୋଲି?
ତାଙ୍କ ଦାଦା କହିଲେ, ଭାଇ ଭାଉଜ ଦିଅର ସାଙ୍ଗେ କଥା ହେଇକି ସେ ଅଲଗା ଅଲଗା ଥିଲେ।
ଯେ ଏତେ ଦିନ କାଳ ଏତେ ଦିନ କାଳ କୋଉଠି ରଖିଥିଲେ?
2 ଦିନ ସେ ରଖିଥିଲେ ଥାନାରେ, କୋଉଠି ଇଏ କନାରକ ଜାଗାରେ କୁଆଡ଼େ ରଖିଥିଲେ।